କୋମଳମତୀ ଶିଶୁଙ୍କ ସହ ସାଂଘାତିକ ଖେଳ। ବିନା ଫିଟନେସ୍ରେ ଗଡୁଛି ଘରୋଇ ସ୍କୁଲ ବସ୍। ସମ୍ବଲପୁରରେ ବିଭିନ୍ନ ଘରୋଇ ସ୍କୁଲ ପକ୍ଷରୁ ଗଡୁଥିବା ବସ୍ର ନାହିଁ ଫିଟନେସ୍। ଫଳରେ ବର୍ଷ ବର୍ଷ ହେବ ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରୁଛନ୍ତି ଛାତ୍ରଛାତ୍ରୀ। ଟ୍ରାଫିକ୍ ପୁଲିସର ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏ ଘଟଣା। ସହରର ଦୁଇ ବଡ଼ ବଡ଼ ଘରୋଇ ସ୍କୁଲର ଅବହେଳା ପଦାରେ ପଡ଼ିଛି। ସମ୍ବଲପୁରର ବିକାଶ ସ୍କୁଲର 12ଟି ଓ ବେଦିକ ସ୍କୁଲର 3ଟି ବସ୍ର ଫିଟନେସ୍ ନଥିବା ଜଣାପଡ଼ିଛି। ଫଳରେ ବିକାଶ ସ୍କୁଲର ବସ୍ ଉପରେ 1,60,000 ଓ ବେଦିକ ସ୍କୁଲର ବସ୍ ଉପରେ 16,500 ଟଙ୍କା ଫାଇନ୍ ଲଗାଇଛି ଆରଟିଓ।
କାଁ ଭାଁ ଫିଟନେସ୍ ଚେକିଂ ହେଉଛି, କିନ୍ତୁ ଯେତେବେଳେ ପୋଲିସ ଏବଂ ଟ୍ରାଫିକ ପୋଲିସକୁ ପ୍ରତିକ୍ରିୟା ମାଗୁଛୁ, ସେମାନେ ୟା ଉପରେ କହିବା ପାଇଁ ମନା କରିଦେଉଛନ୍ତି। ଏମିତି ଆରଟିଓ ବି କହୁଛନ୍ତି, ଆମକୁ ପରମିଶନ ନ ମିଳିଲେ ଆମେ କିଛି କହିବୁନି।
ଦୀର୍ଘଦିନ ନିଦରେ ଶୋଇବା ପରେ ଏବେ ସଜାଗ ହୋଇଛି ଟ୍ରାଫିକ୍ ପୁଲିସ। କଡ଼ା ଯାଞ୍ଚ ସହ ପ୍ରତିଟି ସ୍କୁଲ ବସ୍ ଓ ଭ୍ୟାନ୍ ଗୁଡ଼ିକର ଲାଇସେନ୍ସ, ପଲ୍ୟୁସନ, ଫିଟନେସ୍ ଓ ଇନ୍ସୁରାନ୍ସ ଆଦି ଯାଞ୍ଚ କରାଯାଉଛି। ଏଥିସହ ଖିଲାପକାରୀଙ୍କୁ ମୋଟା ଅଙ୍କର ଜରିମାନା ଲଗାଉଛି ଆରଟିଓ। ସହରରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଏ ସାଂଘାତିକ ଅବହେଳା କାହିଁକି ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି।
ସମ୍ବଲପୁର ଜିଲ୍ଲାରେ ଶତାଧିକ ସ୍କୁଲ ଚାଲୁଥିବା ଗୋଟେ ବଡ଼ ବଡ଼ କମ୍ପାନୀ ବେଦିକ ଆଉ ବିକାଶ ପରି କମ୍ପାନୀମାନଙ୍କର ଯେଉଁ ସ୍କୁଲରେ ମିଶିକିରି ବୋଧେ 15ଟା ଖଣ୍ଡେ ବସ୍ ଉପରେ ପେନାଲ୍ଟି ହେଇଛି, ଜୋରିମାନା ହେଇଛି। କଥା ହେଲା ଯେ ବାକି କାହିଁକି ହେଉନାହିଁ? ଆଉ ବଡ଼ କଥା ହେଲା ଯେ ଏମାନେ ଧରା ପଡ଼ିନାହାନ୍ତି କାହାର। ଏବେ ଗୋଟେ ପ୍ରେସର ହେଲା, ମୁଭମେଣ୍ଟ ହେଲା ବୋଲି ଧରିଛନ୍ତି। ଆରଟିଓ କ'ଣ ଆକାଉଣ୍ଟେବଲ୍ ନୁହନ୍ତି?
ମାନଙ୍କୁ ଧ୍ୟାନ ଦେବାର କଥା କି ଯେନ୍ ସ୍କୁଲ ବସ୍ ମାନେ ଯାଉଛେ, ତାର ଫିଟନେସ୍ ପ୍ରପରଲି ଚେକ୍ ହେବାର କଥା। ଆଉ ଯେନ୍ ସ୍କୁଲ ବସ୍ର ଫିଟନେସ୍ ଥିଲେ ସେ ବସ୍ରେ ହିଁ ଆମେ ଛୁଆମାନଙ୍କୁ ପଠାବାର କଥା। କାହିଁକି ଆଜି ଫିଟନେସ୍ ନାଇଁ ଥିଲେ କେବେ କିଛି ଦୁର୍ଘଟଣା ହେଲେ କାହିଁକି ସେ ଡ୍ରାଇଭର ସାଙ୍ଗେ ଛୁଆମାନଙ୍କର ବି କିଛି ନୁକସାନ ହେଇପାରବା ୟା ଆଉ ବହୁତ କିଛି ହେଇପାରବା।
ଅଭିଯୋଗ ହେଲେ ଯାଇ ଚେକିଂ ହେଉଛି, ଫାଇନ୍ ହେଉଛି। ଅଭିଯୋଗ ନହେଲେ ବିଭାଗ ଶୋଇ ପଡୁଛି। ଅନ୍ୟପଟେ କୋମଳମତି ଶିଶୁ ଅସୁରକ୍ଷିତ ଭାବେ ସ୍କୁଲ ଯାଉଛନ୍ତି। ଟଙ୍କା ଲକ୍ଷ ଲକ୍ଷ ନେଉଛି ସ୍କୁଲ, କିନ୍ତୁ ସୁରକ୍ଷା ପ୍ରତି ଟିକେ ବି ଧ୍ୟାନ ନାହିଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।